ସମ୍ବଲପୁର, କଟକ ଓ ଦେବଗଡ଼ ଆଦି ବିଭିନ୍ନ ସ୍ଥାନର ଜିଲ୍ଲାସ୍ତରୀୟ କୋର୍ଟକୁ ବୋମା ଧମକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାର ତଦନ୍ତ କରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରିସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେବା ସହିତ ଏଥିରେ ସମ୍ପୃକ୍ତ ଅପରାଧୀମାନଙ୍କୁ ତୁରନ୍ତ ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ସାଧାରଣ ଲୋକଙ୍କ ଧନଜୀବନର ସୁରକ୍ଷା କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଇପାରିବ ନାହିଁ। ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ତଦନ୍ତ କରିବା ସହିତ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ଅଧିକାରୀମାନଙ୍କୁ ପଠାଇ ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିବା ସହ ଘଟଣାର ମୂଳ ଉଦ୍ଦେଶ୍ୟକୁ ଜାଣିବା ଅତ୍ୟନ୍ତ ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏନେଇ ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ସମ୍ପୂର୍ଣ୍ଣ ସମୀକ୍ଷା କରିବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଯେଉଁଭଳି ଭାବରେ ସମ୍ବଲପୁର, କଟକ, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ କୋର୍ଟକୁ ବୋମା ଧମକ ଆସିଥିବା ଖବରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଘଟଣାର ତଦନ୍ତ କରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ଘଟଣାକୁ ନେଇ ମଧ୍ୟ ଏକ ପ୍ରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଜି ସନ୍ଧ୍ୟାରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ମଧ୍ୟ ଏକ ପ୍ରକାର ବୈଠକ ହେବାର ଆଶଙ୍କା କରାଯାଉଛି।
ମନୋଜ, ଦେଖନ୍ତୁ, ସମ୍ବଲପୁର, କଟକ ଆଉ ଦେବଗଡ଼ରେ ବୋମା ଭୟ ଆସିବା ପରେ ସରକାର, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ପୁରାପୁରି ତତ୍ପର ହୋଇ ଉଠିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବକୁ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆଲୋଚନା କରିଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର ତଦନ୍ତ କରିକି ଏ ଘଟଣା ଯୋଉ ଆସିଛି, ମେଲ୍ ଯୋଉ ଆସିଛି, ଏଥିରେ ଯୋଉମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ତାଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯୋଉମାନେ ଅଛନ୍ତି, ସିନିୟର ଅଫିସିଆଲ ଯୋଉମାନେ ଅଛନ୍ତି, ସେମାନଙ୍କୁ ପଠେଇକି ପରିସ୍ଥିତି ଉପରେ ତୀକ୍ଷ୍ଣ, କାରଣ କଟକରେ ଆସିଛି, ଦେବଗଡ଼ରେ ଆସିଛି, ସମ୍ବଲପୁରରେ ଆସିଛି, ଏଇ ଯୋଉ ଥ୍ରେଟ୍ ଆସିଛି, ବମ୍ ଥ୍ରେଟ୍ ଆସିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉମାନେ ସିନିୟର ଅଫିସିଆଲ ପୋଲିସ ବିଭାଗରେ ରହିଛନ୍ତି, ସେମାନେ ଏଇ ଯୋଉ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ଆ ଉପରେ ସମୀକ୍ଷା କରୁଛନ୍ତି। ସନ୍ଧ୍ୟାରେ ଆଜି ସମୀକ୍ଷା କରିବେ। ଏ ଘଟଣାର ଯୋଉ କେମିତି ଘଟଣା ହେଇଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ କହିବା କଥା ଯେ ସାଧାରଣ ଲୋକଙ୍କର ଧନ ଜୀବନ ତାକୁ ସୁରକ୍ଷା କ୍ଷେତ୍ରରେ ସରକାର କୋହଳ ମନୋଭାବ ପୋଷଣ କରିପାରିବେ ନାହିଁ। ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇକି ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯିଏ ବି ଏ ଘଟଣା ଘଟେଇଛି, ଆପଣ ଯଦି ଦେଖିବେ, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ସେମାନଙ୍କୁ ତାଙ୍କ ସହିତ ଆଲୋଚନା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରିକି ଏ ଘଟଣାର ମୂଳ ଉଦ୍ଦେଶ୍ୟ କ'ଣ, ଆ ପଛର କାରଣ ରହିଛି, କାହିଁକି ଏ ତିନୋଟି କୋର୍ଟକୁ, କଟକ ଆଉ ଦେବଗଡ଼, ସମ୍ବଲପୁର କୋର୍ଟକୁ କାହିଁକି ଏଇ ଯୋଉ ଥ୍ରେଟ୍ ଦିଆଯାଇଛି, ବମ୍ ଥ୍ରେଟ୍ ଦବା ପଛର ଉଦ୍ଦେଶ୍ୟଟା କ'ଣ, ଆ ପଛରେ କୋଉମାନେ ଅଛନ୍ତି, କାହିଁକି ଏସବୁ ଦେଇଛନ୍ତି, ତାଙ୍କର କ'ଣ ଲକ୍ଷ୍ୟ ରହିଛି, ଏ ସମସ୍ତ କଥା ଜାଣିବା ପାଇଁ ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ନିଜେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି, କାରଣ ଆପଣ ଦେଖିବେ ଗୋଟେ ପାନିକ୍ ଟାଇପର ସିଚୁଏସନ ସୃଷ୍ଟି ହେଇଛି, କାରଣ କୋର୍ଟ ଗୁଡ଼ିକୁ ଯେତେବେଳେ ବୋମାରେ ଥ୍ରେଟ୍ କଲ୍ ଆସୁଛି, ବମ୍ ଥ୍ରେଟ୍ କଲ୍ ଆସୁଛି, ତେଣୁ ଇଏ ଗୋଟେ ଚିନ୍ତାଜନକ। ତାକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବ, ତା ସହିତ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଏମାନଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଉ ଏଇ ଯୋଉ ପରିସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ତୁରନ୍ତ ଇମିଡିଏଟଲି ଆକ୍ସନ ନେବା ପାଇଁ, ଅର୍ଥାତ୍ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ ସେ ଯୋଉ ଆସିଛି ଇମେଲ, ଯୋଉ ଥ୍ରେଟ୍ ଆସିଛି, ସେ କିଏ କରିଛି ତାକୁ ଟ୍ରେସ୍ ଆଉଟ୍ କରିବା, ଆ ପଛରେ ସେମାନଙ୍କର କ'ଣ ଇଣ୍ଟେନସନ ରହିଛି, କାହିଁକି ତିନି ଚାରୋଟି ଜିଲ୍ଲାର କୋର୍ଟକୁ ସେମାନେ ଏଭଳି ଥ୍ରେଟ୍ ଦେଇଛନ୍ତି, ଆ ପଛର ଉଦ୍ଦେଶ୍ୟଟା କ'ଣ, ଇଏ ସମସ୍ତ ଦିଗକୁ ଜାଣିବା ପାଇଁ ଆଉ ତୁରନ୍ତ ଏ ବାବଦରେ ପରିସ୍ଥିତି, କାରଣ ଇଏ ଆପଣ ଦେଖିବେ ଯେହେତୁ କୋର୍ଟରେ ଓକିଲମାନେ କାର୍ଯ୍ୟ କରୁଛନ୍ତି, ୱାର୍କିଂ ଡେ ରହିଛି।
ତେଣୁ ଏଭଳି ଧମକ ଆସିବା ପରେ ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ, ଯାହାକୁ ନେଇକି ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ, ନିଜେ ମୁଖ୍ୟମନ୍ତ୍ରୀ, କାରଣ ଆ ପୂର୍ବରୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ମଧ୍ୟ ଯେଉଁମାନେ ପୋଲିସ ଅଫିସିଆଲ ରହିଛନ୍ତି, ସିନିୟର ଅଫିସିଆଲ ରହିଛନ୍ତି, ପୋଲିସ ମହାନିର୍ଦ୍ଦେଶକଠୁ ଆରମ୍ଭ କରିକି ସେମାନଙ୍କ ସହିତ ଆଲୋଚନା
ପ୍ରୀତିକାନ୍ତ, ପୋଲିସ ମହାନିର୍ଦ୍ଦେଶକ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅନେକ ଅଧିକାରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି। ଇଏ ବୈଠକ କେତେବେଳେ ଅଛି ଏବଂ ତା ସହିତ ଇଏ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆଗକୁ ମଧ୍ୟ ଯେଉଁଭଳି ଭାବରେ କୋର୍ଟ ପରିସରରେ କଡ଼ାକଡ଼ି କରାଯିବ ଏବଂ ଏ ପଛରେ କିଏ ରହିଛି ତାକୁ ନେଇକି କିଭଳି ଭାବରେ ଧରାଯିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଲାଣି ପୋଲିସ ପ୍ରଶାସନ ତରଫରୁ।
ଦେଖନ୍ତୁ ମନୋଜ, ଆପଣ ଯଦି ଦେଖିବେ, ଯେତେବେଳେ ଜିଲ୍ଲାସ୍ତରୀୟ କୋର୍ଟକୁ ବୋମା ଧମକ ଆସୁଛି, ତେଣୁ ଏ ବୋମା ଧମକ ଆସିବା ପଛର କ'ଣ ସେମାନଙ୍କର ଇଣ୍ଟେନସନ ରହିଛି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ଏଭଳି ଯୋଉ ବୋମା ଧମକ ଦବା କାହିଁକି, କିଏ ଦେଇଛି, ସେଇଟାକୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିବା ପାଇଁ ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ଆଉ ନିଜେ ମୁଖ୍ୟମନ୍ତ୍ରୀ, ଯେଉଁମାନେ ସିନିୟର ଅଫିସିଆଲ, କାରଣ ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ଅତିରିକ୍ତ ମୁଖ୍ୟ ସଚିବ, ଗୃହ ବିଭାଗର ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଆଉ ନିଜେ ସମୀକ୍ଷା ମଧ୍ୟ କରୁଛନ୍ତି। ଆଜି ସନ୍ଧ୍ୟାରେ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଆଉ ତୁରନ୍ତ ଆର ଟ୍ରେସ୍ ଆଉଟ୍ କରିବା ପାଇଁ, ଅର୍ଥାତ୍ କିଏ ସେ ବ୍ୟକ୍ତି ବା ଏଥିରେ ଗ୍ରୁପ ଅଫ୍ ବ୍ୟକ୍ତି ଜଡ଼ିତ କି, ଇଏ ସମସ୍ତ କଥା ଜାଣିବା ପାଇଁ ଆଉ ତାଙ୍କର ଇଣ୍ଟେନସନଟାକୁ ଜାଣିବା ପାଇଁ, କାହିଁକି ସେ ଅପରାଧୀଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀ ଏକଥାକୁ ମଧ୍ୟ ସୁନିଶ୍ଚିତ କରିଛନ୍ତି ଯେ ଯେତେବେଳେ ଧନ ଜୀବନ କଥା ଆସିବ, ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯିବ ଆଉ ସେ ଅନୁସାରେ ଆକ୍ଟ ମଧ୍ୟ ପ୍ରଶାସନ କରିବ। ଆଉ ଏବେ ଯେତେବେଳେ ବୋମା ଥ୍ରେଟ୍ ଆସିଛି କୋର୍ଟ ଗୁଡ଼ିକୁ, ଆଉ ଯେଉଁ ତିନୋଟି ଜିଲ୍ଲାସ୍ତରୀୟ କୋର୍ଟ ରହିଛି, ଏ ଜିଲ୍ଲାସ୍ତରୀୟ କୋର୍ଟକୁ କାହିଁକି ଏଭଳି ଥ୍ରେଟ୍ ଆସିଲା, ୟା ପଛର କ'ଣ ରହୁଛି, କିଛି ଷଡ଼ଯନ୍ତ୍ର ରହିଛି କି, ଏ ସମସ୍ତ କଥା ସମସ୍ତ ଯେହେତୁ
ନିହାତି ଭାବେ ପ୍ରୀତିକାନ୍ତ, ତିନୋଟି ଜିଲ୍ଲାର କୋର୍ଟକୁ କ'ଣ ପାଇଁ ଟାର୍ଗେଟ କରିଛନ୍ତି, କ'ଣ ଏହାର ମୂଳ ଉଦ୍ଦେଶ୍ୟ ରହିଛି, ତାକୁ ନେଇ ମଧ୍ୟ ଇଏ ସମୀକ୍ଷା ବୈଠକ ମଧ୍ୟ ସନ୍ଧ୍ୟା ସମୟରେ ମଧ୍ୟ ରହିବ। ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।